ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଜଳୁଛି ସାରା ରାଜ୍ୟ। ଆଜି ୯ ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସୁନ୍ଦରଗଡ଼ ଏବଂ ସମ୍ବଲପୁର ପାଇଁ ହିଟ୍ ୱେଭ୍ ସେଠି ଜାରି କରାଯାଇଛି ଏବଂ ହିଟ୍ ୱେଭ୍ ପାଇଁ ସେଠି ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ ଅନ୍ୟ ୧୪ ଜିଲ୍ଲାରେ ପ୍ରବଳ ଗରମ ଏବଂ ଗୁଳୁଗୁଳି ଅନୁଭୂତ ହେଉଛି। ଗତକାଲି ଚଳିତ ବର୍ଷ ଋତୁର ସର୍ବାଧିକ ତାପମାତ୍ରା ରେକର୍ଡ କରାଯାଇଥିଲା। ଝାରସୁଗୁଡ଼ାରେ ଗତକାଲି ତାପମାତ୍ରା 47 ଡିଗ୍ରୀ ରହିଥିଲା। ଏହା ପୂର୍ବରୁ 1998 ମେ 28ରେ ଝାରସୁଗୁଡ଼ାର ତାପମାତ୍ରା 48 ଡିଗ୍ରୀ ହୋଇଥିଲା। ସେହିପରି ରାଜ୍ୟରେ ୯ ସହରର ତାପମାତ୍ରା 45 ଡିଗ୍ରୀ ଉପରେ ରହିଥିଲା। ସେ ମଧ୍ୟରୁ ୮ ସହର ଥିଲା ପଶ୍ଚିମ ଓଡ଼ିଶାର। ରାଜ୍ୟର 19 ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଜି ଏବଂ ଆସନ୍ତାକାଲି ଓଡ଼ିଶାରେ ହିଟ୍ ୱେଭ୍ କଣ୍ଡିସନ ରହିବ। ଉପକୂଳ ଓଡ଼ିଶାରେ ୫ ଦିନ ପର୍ଯ୍ୟନ୍ତ ତାପମାତ୍ରାରେ ବୃଦ୍ଧି ସହିତ ଗୁଳୁଗୁଳି ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏ ସମ୍ପର୍କରେ ସିଇସି ସୋଆ ନିର୍ଦ୍ଦେଶକ ଡକ୍ଟର ଶରତ ଚନ୍ଦ୍ର ସାହୁଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅନିତା ଦାସ।
କେରଳକୁ ଛୁଇଁ ସାରିଛି ମୌସୁମୀ, କିନ୍ତୁ ଓଡ଼ିଶାରେ ଯଦି ଦେଖିବା ଏବେ ବି ଗରମ ଗୁଳୁଗୁଳିର ଅନୁଭୂତ ହେଉଛି। ଖାସ କରି ଉପକୂଳରେ ମଧ୍ୟ ରାତିରେ ଉଷ୍ମତା ଅନୁଭବ ହେଉଛି। ଏଭଳି ସ୍ଥିତିକୁ ନେଇକି ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ। ସାର୍, ଯେଭଳି ଭାବେ ଆମେ ଦେଖୁଛେ କେରଳର ମୌସୁମୀ ତ ଛୁଇଁ ସାରିଛି, ଏହାରି ଭିତରେ ରାଜ୍ୟର ସ୍ଥିତିକୁ ନେଇ କ'ଣ କହିବେ?
ନାଇଁ, ବର୍ତ୍ତମାନ ଆମର ଓଡ଼ିଶା ଆଡ଼କୁ ପ୍ରାୟ ଦକ୍ଷିଣ ପଶ୍ଚିମ ଦିଗରୁ ୱିଣ୍ଡ ଫ୍ଲୋ ରହୁଛି। ଆଉ ଭୁବନେଶ୍ୱର ନିୟର ବାଇ ରିଜନରେ ପ୍ରାୟ ୱିଣ୍ଡ ଫ୍ଲୋ 50 କିଲୋମିଟର ବା ତାଠାରୁ 50-55 କିଲୋମିଟର ପର ଆୱାର ଚାଲୁଛି, ଯାହାଫଳରେ ପବନ ଫଳରେ ମାନେ ଜଳୀୟ ବାଷ୍ପ ଅଧିକ ଆସୁଛି, କାରଣ ଦକ୍ଷିଣ ପଶ୍ଚିମ ଦିଗରୁ ଆଉଛି। ସେ ଫ୍ଲୋଟା ମାନେ ବଙ୍ଗୋପସାଗରରୁ ଆଣ୍ଟି ସାଇକ୍ଲୋନ୍ ଫଳରେ ହେଇପାରେ କିମ୍ବା ଆରବ ସାଗର ଥ୍ରୁରେ ଆସୁଛି, ଯାହାଫଳରେ କି ଜଳୀୟ ବାଷ୍ପ ଆସିବା ଫଳରେ ଉପକୂଳ ପାର୍ଟରେ ମେଘୁଆ ମେଘୁଆ ରହୁଛି। ଆଭ୍ୟନ୍ତରୀଣ ପାର୍ଟରେ ବି କିଛି ଜାଗାରେ ବାଦଲ ରହିଛି, କାରଣ ଯେଉଁ ଫ୍ଲୋଟା କାଲି ରାତିଠୁ ହେଲାଣି, ଯାହାଫଳରେ କି ବାଲେଶ୍ୱର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା ସେ ପକେଟରେ ସବୁ କ୍ଲାଉଡ଼ିଂ ରହୁଛି। ବାଲେଶ୍ୱର, ମୟୂରଭଞ୍ଜରେ ବି କିଛି ଜାଗାରେ ବର୍ଷାର ବି ସମ୍ଭାବନା ରହୁଛି, ହେଇପାରେ। ଆଉ କିନ୍ତୁ ଦିନ ବଢ଼ିବା ସହିତ ପୁଣି ଖରାର ପ୍ରଭାବ ରହିବ। ଟେମ୍ପରେଚର ଉପକୂଳ ପାର୍ଟରେ ଯେତିକି ନ ବଢ଼ିବ, ଆଭ୍ୟନ୍ତରୀଣ ଓଡ଼ିଶାରେ ଟେମ୍ପରେଚର ପ୍ରାୟ ଆଜି ଅଧିକା ଟିକେ ରହିବ, ସେଇ 45-46 ରହିବ ଯେମିତି ଗତକାଲି ଥିଲା। କିନ୍ତୁ ଆସନ୍ତାକାଲିଠୁ ଥୋଡ଼ା ବହୁତ 1ରୁ 3 ଭିତରେ ଟେମ୍ପରେଚର ଥୋଡ଼ା କମ୍ ରହିବାର ସମ୍ଭାବନା ଜଣାପଡ଼ୁଛି। ଆଉ ପୁଣି 4 ତାରିଖରୁ ଟେମ୍ପରେଚର ଗ୍ରାଜୁଆଲି ବଢ଼ିବ, 8-9 ବେଳକୁ ବି ଟେମ୍ପରେଚର ଅଧିକା ହେଇପାରେ। କିନ୍ତୁ ଯାହା ମଡ଼େଲରୁ ଇଣ୍ଡିକେସନ୍ ରହୁଛି, ଯଦିଓ କେରଳରେ ମନସୁନ୍ ଅନସେଟ୍ ହେଇଛି, କେରଳର ମନସୁନ୍ ଅନସେଟ୍ ଓଡ଼ିଶାରେ monsoon onset direct one to one relationship ନାହିଁ। କିନ୍ତୁ 10 ତାରିଖ ଭିତରେ ଓଡ଼ିଶାରେ ମନସୁନ୍ ଆସିବା ସମ୍ଭାବନା କମ୍ ରହୁଛି, କାରଣ ହିଟ୍ ୱେଭ୍ର ପ୍ରଭାବ ବି 9-10 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ରହିବ ବୋଲି ଯାହା ମଡ଼େଲରୁ ଜଣାପଡ଼ୁଛି। ଯଦି ହିଟ୍ ୱେଭ୍ ପ୍ରଭାବ ରହୁଛି, ତାହେଲେ ମନସୁନ୍ ଆସିବା ସମ୍ଭାବନା କମ୍।
ଗୁଳୁଗୁଳିର ମାତ୍ରା ଟିକେ ଦେଖାଦେଉଛି ବିଭିନ୍ନ ସ୍ଥାନରେ।
କାରଣ କଥା ହେଉଛି କ'ଣ, ଯେଉଁ ଜଳୀୟ ବାଷ୍ପ ଆସୁଛି ସେଠି ଓଡ଼ିଶା ଉପରେ କୌଣସି ଘୂର୍ଣ୍ଣିବଳୟ ବା ଟ୍ରାଫ୍ ଲାଇନ୍ ଦେଇ ଯାଉନି ଓଡ଼ିଶା, ଯାହାଫଳରେ କି ସେ ଜଳୀୟ ବାଷ୍ପ ବାୟୁମଣ୍ଡଳ ତଳ ଭାଗରେ ରହୁଛି। ଉପରକୁ ବି କିଛି ରହିଛି, କାରଣ ମନସୁନ୍ କରେଣ୍ଟ ତ ଡେଭଲପ୍ କରିଛି, ଉପରେ ବି ଜଳ, କିନ୍ତୁ ମଏଶ୍ଚରଟା ତଳୁ ଉପରକୁ ଗଲେ ହିଁ ଫେଭରେବୁଲ୍ ହେବ କ୍ଲାଉଡ୍ ଫର୍ମେସନ୍ କରି ବର୍ଷା କରିବା ପାଇଁ। ଯଦିଓ afternoon last 2 to 3 days ହେଲା କ୍ଲାଉଡ୍ ଫର୍ମେସନ୍ ରହୁଛି ଆପଣଙ୍କର ନୟାଗଡ଼, ଗଞ୍ଜାମ ଏଇ ଯେଉଁ ପକେଟ୍ ରହୁଛି, କିନ୍ତୁ ସେଥିରେ କମ୍ ଏରିଆରେ ବର୍ଷା ହେଉଛି। ଗତକାଲି ଯେମିତି ଗଞ୍ଜାମରେ ବର୍ଷା ହେଲା, କିନ୍ତୁ ସେଇ କ୍ଲାଉଡ୍ ମାସ୍ ବି ଖୋର୍ଦ୍ଧା ନିୟର ବାଇ କଟକ ଆଡ଼କୁ ଆସିଥିଲେ, କଟକ ଖୋର୍ଦ୍ଧାରେ ବି କିନ୍ତୁ କ୍ଲାଉଡ୍ ଦୁର୍ବଳ ହେଇଯାଉଛି, କାରଣ କୌଣସି ସିଷ୍ଟମ୍ ନାହିଁ ବାୟୁମଣ୍ଡଳ ତଳ ଭାଗରୁ ଉପରୁ ନେବା ପାଇଁ, ଯାହାଫଳରେ ବର୍ଷା କରିପାରୁନି। ଯାହା ଆଶା କରାଯାଉଛି କାଳବୈଶାଖୀର ବର୍ଷା ରହିବ କାଁ ଭାଁ କେଉଁଠି, ବିଶେଷ କରି ମୟୂରଭଞ୍ଜ, ବାଲେଶ୍ୱର, ଏପଟରେ କନ୍ଧମାଳ ଆଉ ରାୟଗଡ଼ା ଏପଟରେ ରହିଲେ ସେ ମୁଭମେଣ୍ଟ କରିକିରି ଓଡ଼ିଶା ଆଡ଼କୁ ମାନେ ଖୋର୍ଦ୍ଧା, କଟକ ଆଡ଼େ ଆସିଲେ ହେଇପାରେ। କିନ୍ତୁ କାଳବୈଶାଖୀ ଛଡ଼ା ଅନ୍ୟ କୌଣସି ବର୍ଷାର ଏବେ ସମ୍ଭାବନା କମ୍ ରହିଛି। କାଳବୈଶାଖୀ ବର୍ଷା ଦିନେ ଅଧେ ହେବ, ପୁଣି 3-4 ଦିନ ପରେ ଆନାଦର ସ୍ପେଲ୍ ହେବ, କିନ୍ତୁ ରେଗୁଲାର ବେସିସ୍ ହେଲା ବେଳେ ଜଣାପଡ଼ୁନି। ପକେଟ୍ ୱାଇଜ୍ କେଉଁଠି ନା କେଉଁଠି ହେଇ ଚାଲିବ।
ଚଳିତ ବର୍ଷ ମୌସୁମୀ ବର୍ଷା ଭଲ ହେଇପାରେ କି ରାଜ୍ୟରେ? କାହିଁକିନା ଗତ ବର୍ଷ ବିଭିନ୍ନ ସ୍ଥାନ ନିଅଣ୍ଟିଆ ବର୍ଷା ଆମେ ଦେଖିଥିଲେ।
କାରଣ ଏ ବର୍ଷ ଦେଖାଯାଇଛି ଉତ୍ତର ପଶ୍ଚିମ ଭାରତରେ ବି ଷ୍ଟ୍ରଙ୍ଗ ହିଟ୍ ରହୁଛି ଏବେଠୁ। ଏହି ପ୍ରକାର ହିଟ୍ କଣ୍ଡିସନ୍ ରହିଲେ ଫେଭରେବୁଲ୍ ହୁଏ ମନସୁନ୍ କରେଣ୍ଟ ଡେଭଲପ୍ କରିବା ପାଇଁ, ମନସୁନ୍ ଫ୍ଲୋ ବି ନର୍ମାଲ ରହିଥାଏ। ଆଶା କରାଯାଉଛି ନର୍ମାଲ ମନସୁନ୍ ରହିବ।
ନିହାତି ରୂପେ ଆମ ସହ ଯୋଡ଼ି ହୋଇଥିଲେ ପାଣିପାଗ ବିଶେଷଜ୍ଞ ଶରତ ଚନ୍ଦ୍ର ସାହୁ, ଯାହା ଆମ ସହିତ ସେ ଅଧିକ ଆଲୋଚନା କରୁଥିଲେ ଯେ ରାଜ୍ୟରେ ଯଦିଓ ବିଭିନ୍ନ ସ୍ଥାନରେ ବର୍ତ୍ତମାନ ଦେଖିପାରୁଥିବେ ପାଗରେ ପରିବର୍ତ୍ତନ ହେଇଛି, କିନ୍ତୁ ଗ୍ରାଜୁଆଲି 4 ତାରିଖରେ ମଧ୍ୟ ପୁଣି ତାପମାତ୍ରା ବୃଦ୍ଧି ହୋଇପାରେ। ଏଥିସହିତ କୁହାଯାଉଛି ଚଳିତ ବର୍ଷ ମୌସୁମୀ ଜନିତ ଭଲ ବର୍ଷା ମଧ୍ୟ ହୋଇପାରେ।